ଏପଟରେ ସୈନ୍ୟ ସାମନ୍ତମାନେ ଜଗିଛନ୍ତି, ସେପଟେ ପ୍ରଭୁ ଯାଇ ପହଞ୍ଚି ଯାଇଛନ୍ତି ବିଷ୍ଣୁପୁର ପାଟଣାରେ। ତାପରେ କ'ଣ ହେଲା ସୁନ୍ଦର କଥା। ଥୋକାଏ ଦୂରେ ଦେଖିଲେ ନଗ୍ରେ କୌତମ, ବିଷ୍ଣୁପୁର ପାଟଣା ଯେ ଅଟେ ତାର ନାମ।
ବିଷ୍ଣୁପୁର ପାଟଣା ଯେ ଅଟେ ତାର ନାମ। ବିଷ୍ଣୁପୁର ପାଟଣା ଯେ ଅଟେ ତାର ନାମ।
60 ସହସ୍ର ଘର ବସଇ ତହିଁରେ, କୁବେର ସମାନ ଛନ୍ତି ଧର୍ମବନ୍ତନରେ।
କୁବେର ସମାନ ଛନ୍ତି ଧର୍ମବନ୍ତନରେ। କୁବେର ସମାନ ଛନ୍ତି ଧର୍ମବନ୍ତନରେ।
ମେଢ଼ ମଣ୍ଡପ ଦେଉଳ ଟାଳି ଜଗତି, ଚାରି ବର୍ଣ୍ଣ ଲୋକ ତହିଁ ବାସ କରିଛନ୍ତି।
ଚାରି ବର୍ଣ୍ଣ ଲୋକେ ତହିଁ ବାସ କରିଛନ୍ତି। ଚାରି ବର୍ଣ୍ଣ ଲୋକେ ତହିଁ ବାସ କରିଛନ୍ତି।
ପ୍ରଭୁ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି ବିଷ୍ଣୁପୁର ପାଟଣାରେ, ସେ ଗାଁରେ ପହଞ୍ଚିଲା ପରେ ଆଜି ଯେମିତି ପ୍ରଭୁଙ୍କୁ ଲାଗୁଛି ସତେ ଯେମିତି ଇଏ ହେଉଛି ମୋ ନିଜର, ଇଏ ହେଉଛି ମୋ ନିଜ ଗାଁ, ନିଜ ଘର, ନିଜ ଘର ଭଳି ନିଜ ଗାଁ ଭଳି ଲାଗୁଛି। ତେଣୁ ପ୍ରଭୁ ଜାଣିପାରିଲେ ଯେ ଏଠି ନିଶ୍ଚିତ ଭାବରେ କେହି ଜଣେ ମହାତ୍ମା ରହୁଛନ୍ତି, ଏଠି କେହି ଜଣେ ମହାତ୍ମା ରହୁଛନ୍ତି, ଆଉ ଯାହାଙ୍କ ପାଇଁ ମୋତେ ଏଠିକି ଆସିବାକୁ ପଡ଼ିଲା। ତେଣୁ ଆଜି ପରୀକ୍ଷିତ ଶୁକମୁନିକୁ ପଚାରୁଛନ୍ତି, ହେ ଶୁକମୁନି, ଯେତେବେଳେ ପ୍ରଭୁ ନଦୀ କୂଳକୁ ଡେଇଁ ପଡ଼ିଲେ, ଯେତେବେଳେ ନଦୀ ଭିତରକୁ ଡେଇଁ ପଡ଼ିଲେ, ସେତେବେଳେ ଜରାସନ୍ଧ କ'ଣ ଚିନ୍ତା କଲା ସେ ବିଷୟରେ ମୋତେ ଟିକେ ବୁଝେଇ କୁହନ୍ତୁ। ଶୁଣ ପରୀକ୍ଷ କହନ୍ତି ଶୁକ ମହାମୁନି, ସେ ନଗ୍ରେ ବିଶ୍ରାମ ଯାଇ କଲେ ଭାଇ ବେନି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସୈନ୍ୟ ଘେନି ଜରାସନ୍ଧ ନଦୀ କୂଳେ ଥିଲା, ଏଠାରେ ବିଶ୍ରାମ କର ବୋଲି ଆଜ୍ଞା ଦେଲା।
ଏଠାରେ ବିଶ୍ରାମ କର ବୋଲି ଆଜ୍ଞା ଦେଲା। ଏଠାରେ ବିଶ୍ରାମ କର ବୋଲି ଆଜ୍ଞା ଦେଲା।
ତେଣୁ ଏଥର ଜରାସନ୍ଧ ସେଇ ନଦୀ କୂଳରେ, ସେଇ କଙ୍କଣ ପର୍ବତ ନିକଟରେ ସମସ୍ତ ସୈନ୍ୟ ସାମନ୍ତମାନଙ୍କୁ କହୁଛନ୍ତି, ଏଥର ଏଇ ଜାଗାରେ ନିଜର ବାସସ୍ଥାନ କର, ଏଇ ଜାଗାରେ ଆଜି ରାତ୍ରି ରହିବା, ତାପରେ ଚିନ୍ତା କରିବା ସେ କୃଷ୍ଣ ବଳରାମଙ୍କ କଥା। ଜରାସନ୍ଧ ନୃପତିର ଆଜ୍ଞା ଶିରେ ଘେନି, ଶାଢ଼ୀ ଘର ବାନ୍ଧି ବସା ପାରିଲେ ସଇନି।
ଶାଢ଼ୀ ଘର ବାନ୍ଧି ବସା ପାରିଲେ ସଇନି। ଶାଢ଼ୀ ଘର ବାନ୍ଧି ବସା ପାରିଲେ ସଇନି।
ଯେ ଯାହାର ନିତ୍ୟ କର୍ମ ସାରି ନଦୀ ଜଳେ, ଭୋଜନ କରିଣ ନିଦ୍ରା ଗଲେ ନିଶା କାଳେ।
ଭୋଜନ କରିଣ ନିଦ୍ରା ଗଲେ ନିଶା କାଳେ। ଭୋଜନ କରିଣ ନିଦ୍ରା ଗଲେ ନିଶା କାଳେ।
ଜଳପାନ କରି ଅଶ୍ୱ ଗଜ ସୁସ୍ଥ ହୋଇ, ଯେ ଯାହା ସ୍ଥାନରେ ନିଦ୍ରା ଗଲେ ଶ୍ରମ ପାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।